ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଦାଣ୍ଡିପଦା ସାହିରେ ରହୁଛନ୍ତି ଜଣେ ଭିନ୍ନକ୍ଷମ ଦମ୍ପତି ବୁଧିଆ ମାଝୀ ଓ ଫୁଲ ମାଝୀ। ଉଭୟଙ୍କ ଜୀବନ ଦୁଃଖ ଓ ଅସହାୟତାର ଉଦାହରଣ ହୋଇ ରହିଛି। ଆଧାର କାର୍ଡ ନ ଥିବା ହେତୁ ଗତ ଫେବୃଆରୀ ମାସଠାରୁ ସେମାନଙ୍କ ଭିନ୍ନକ୍ଷମ ଭତ୍ତା ଓ ରାସନ ଚାଉଳ ବନ୍ଦ ହୋଇଥିଲା। ଭୂମିହୀନ ହେବା ସତ୍ତ୍ୱେ ସରକାରୀ ଆବାସ ଓ ପଟ୍ଟା ମିଳିନଥିବାରୁ ଜୀବନ ଭିକ୍ଷାବୃତ୍ତିରେ ଚାଲିଛି। ଏହି ବିଷୟରେ ଖବର ପାଇବା ପରେ ବ୍ଲକ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରାଙ୍କଠାରେ ଅଭିଯୋଗ ରଖିଥିଲେ। ତାପରେ ପ୍ରଶାସନ ସଚେତନ ହୋଇ ଆଜି ଯୋଗାଣ ଅଧିକାରୀ ରଥବାବୁ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପାର୍ଥସାରଥୀ ସାହୁ ସେହି ଦମ୍ପତିଙ୍କ ଘରକୁ ଯାଇ ସ୍ଥିତି ନିଜେ ଅନୁଧ୍ୟାନ କରିଥିଲେ। ସେଠାରେ ଯୋଗାଣ ଅଧିକାରୀ ସଙ୍ଗେ ସଙ୍ଗେ ରାସନ ଡିଲରକୁ ନିର୍ଦ୍ଦେଶ ଦେଇ ପିଛିଲା ସମୁଦାୟ 1 କ୍ୱିଣ୍ଟାଲ 5 କେଜି ଚାଉଳ ସେହି ପରିବାରକୁ ଦେଇଥିଲେ ଓ ଆଗକୁ ତାଙ୍କ ଘରେ ସିଧାସଳଖ ରାସନ ପହଞ୍ଚାଇବା ପାଇଁ ଆଦେଶ ଜାରି କରିଛନ୍ତି। ସାମାଜିକ ସୁରକ୍ଷା ଅଧିକାରୀ ସାହୁବାବୁ ମଧ୍ୟ ସେମାନଙ୍କ ଦୁଃଖ ଶୁଣି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପିଛିଲା 10 ମାସର ଭତ୍ତା ଓ ଏକ ଆଶାବାଡ଼ି ସେହି ଦମ୍ପତିଙ୍କୁ ମିଳିବ। ସରକାରୀ ଅବ୍ୟବସ୍ଥା ଓ ସ୍ଥାନୀୟ ମାନବିକ ଭାବନାର ଅଭାବ ଯେତେବେଳେ ଦୁର୍ବଳଙ୍କ ଜୀବନକୁ ଅନ୍ଧକାରରେ କରିଦିଏ, ସେତେବେଳେ ଏପରି ଦୟାଭାବ ପଦକ୍ଷେପ ହେଉଛି ଆଶାର ଆଲୋକ। ଶିକ୍ଷିତ ସମାଜ ଆଗକୁ ଆସିଲେ ସହାୟତାଙ୍କ ଜୀବନ ଆଲୋକିତ ହେବ ବୋଲି ଯୋଗାଣ ଅଧିକାରୀ ରଥବାବୁ କହିଥିଲେ।
ନାଇଁ, ତାର ଯେଉଁ ଚାଉଳଟା ବନ୍ଦ ହେଇଯିବା କଥା ଆପଣ କାଲି ଅଭିଯୋଗ କରିଥିଲେ, ସେ ଅଭିଯୋଗ ତ ମୁଁ ଦେଖିଲି। ଅଭିଯୋଗ ଦେଖିଲା ପରେ ଏବଂ ମୁଁ ଆସିକି ସାଙ୍ଗେ ସାଙ୍ଗେ ତ ଆସିକି ପହଞ୍ଚିଲି ଏବଂ କାଲି ବି ରିଟେଲରଙ୍କୁ ଆମର କହିଥିଲି, ତାକୁ ସେ 3 ମାସର ଚାଉଳ ଦେଇଛନ୍ତି। ଆମର ଆଧାର ଯଦି ନାହିଁ, ତାର ଗୋଟେ ବାଇପାସ୍ ସିଷ୍ଟମ୍ ଅଛି, ଆମେ ତାକୁ ବାଇପାସ୍ ଜରିଆରେ ବି ଚାଉଳ ଦେଇପାରିବା। କିନ୍ତୁ ଏବେ ସରକାର ଗୋଟେ ନିୟମ କରିଛନ୍ତି, ଯିଏ ବାଇପାସ୍ କରିବେ ତାଙ୍କର ନିଜର ଜଣେ ଲୋକ ଯିଏ ଥିବେ ତାର ଆଧାର କାର୍ଡ଼ ଦେବେ, ତାର ରେସନ କାର୍ଡ଼ ଥିବା ଦରକାର ଏବଂ ତାର ବାଇପାସ୍ ହେଇଗଲା ପରେ ତାଙ୍କ ତରଫରୁ ସେଇ ଲୋକଟି ଯାଇ ଜିନିଷ ଉଠେଇକି ଆଣି ଆଙ୍କୁ ଦେବ। କିନ୍ତୁ ଯେହେତୁ ତାଙ୍କର କେହି ନାହାନ୍ତି, ତେଣୁ ସେ 7 ମାସ ହେଲା ଚାଉଳ ପାଇବାରୁ ବଞ୍ଚିତ ଥିଲେ ଏବଂ ତାଙ୍କର ବାଇପାସ୍ ବି ହେଇନଥିଲା। କାଲି ମୁଁ ଏ ଖବର ଶୁଣିଲା ପରେ ରିଟେଲରକୁ ସାଙ୍ଗେ ସାଙ୍ଗେ କହିଲି ଏବଂ ତାଙ୍କର ବାଇପାସ୍ ବି କରାଗଲା। କରାଗଲା ପରେ 3 ମାସର ଚାଉଳ, 35 କେଜି ଚାଉଳ ସେ ପାଇଛନ୍ତି ଏବଂ ତାଙ୍କର ଯେତିକି ଚାଉଳ ଆଉ ସେ ପାଇନାହାନ୍ତି ପୁରୁଣା ଚାଉଳ, ତାଙ୍କୁ ବି ମୁଁ ରିଟେଲରକୁ ନିର୍ଦ୍ଦେଶ ଦେଲି। ସେ ଚାଉଳ ତ ତାର ମେସିନ୍ରୁ ଅଲରେଡ଼ି ମାଇନସ୍ ହେଇଯାଇଥିବ, କିନ୍ତୁ ହେଲେ ବି ସେ ରିଟେଲରକୁ କହିଛି, ତୁ ଯେଉଁଠୁ ହେଲେ ଆଡ଼ଜଷ୍ଟ କରି ତାଙ୍କୁ ଆଣିକି 70 କେଜି ଚାଉଳ ସେ ଦେବ। ଏବଂ ଆମେ ତାର ବାଇପାସ୍ କରିସାରିଛୁ ଏବଂ ତାଙ୍କର ସ୍ପେଶାଲ କେସ୍ରେ ଆମେ ତାକୁ ଏଣ୍ଟ୍ରି କରିକିରି ପ୍ରତି ମାସରେ ଚାଉଳ ରିଟେଲର ତାଙ୍କୁ ଆଣି ତାଙ୍କ ଘରେ ଦେଇକି ଯିବ।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ପାର୍ଥସାରଥୀ ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବାଲିଆପାଳ।
ସାର୍, ଯେଉଁ କୁଣ୍ଡୁଳି ପଞ୍ଚାୟତରେ ବୁଦ୍ଧିରାମ ମାଝୀ ବିଗତ ସିଏ ଏବଂ ତାର ସ୍ତ୍ରୀ ଯେଉଁ ଆମର ଫୁଲ ମାଝୀ ବିଗତ 10 ମାସ ହେଲା ଭତ୍ତା ଯୋଜନାରେ ବଞ୍ଚିତ ହେଇକି ଥିଲେ, ଗୋଟେ ଅଭିଯୋଗ ଥିଲା। ଆଜି ମଧ୍ୟ ଆପଣ ଆସିଛନ୍ତି। ଆକ୍ଚୁଆଲି ମାନେ କ'ଣ ମାନେ ବନ୍ଦ ହେଇଯାଇଥିଲା କ'ଣ ପାଇଁ ଟିକେ କୁହନ୍ତୁ ଏବଂ କେମିତି ସେ ପାଇପାରିବେ ସେ ବ୍ୟବସ୍ଥା ଟିକେ କୁହନ୍ତୁ।
ମୁଁ ତ ଆପଣଙ୍କ ଅଭିଯୋଗ ପାଇବା ପରେ ଆସିକି ଦେଖିଲି। ଆକ୍ଚୁଆଲି ତାଙ୍କର ଯେଉଁ UDID card ନାହିଁ, ସେ ପୂର୍ବରୁ ସେ ମ୍ୟାନୁଆଲ୍ ସାର୍ଟିଫିକେଟ୍ ଅଛି, ତ ସେ ହିସାବରେ ପଞ୍ଚାୟତ ତରଫରୁ ଏଇଟା ବନ୍ଦ କରାଯାଇଥିଲା। ଏ ବିଷୟରେ ଅଭିଯୋଗ ମୁଁ ପାଇନଥିଲି, ତ ଆପଣଙ୍କ ପାଖରୁ ପାଇଲା ପରେ ଆଜି ମୁଁ ଆସିକି ଦେଖିଲି। ଆଉ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ କଥା ହେଲା ପରେ ମୁଁ ତାଙ୍କର 4-5 ଦିନ ଭିତରେ ବାକି ଯେତିକି ଭତ୍ତା ଅଛି ସେତିକି ମୁଁ ରିଲିଜ୍ କରାଇ ଦେଉଛି। ଆଉ ତାଙ୍କୁ ଆମେ 2-3 ମାସ ଟାଇମ୍ ଦେଉଛୁ। ଆମର ଯେବେ ବ୍ଲକରେ ଭିନ୍ନକ୍ଷମ ମେଳା ହେବ, ସେ ମେଳାକୁ ଯାଇକି ତାଙ୍କର ଅନଲାଇନ୍ ସାର୍ଟିଫିକେଟ୍ ବାହାର କରିଦେବେ। ଆମେ ସେତିକି ଯାଇ ତାଙ୍କର ଭତ୍ତାଟାକୁ କଣ୍ଟିନ୍ୟୁ କରୁଛୁ। ତ ସେ ଅନଲାଇନ୍ ସାର୍ଟିଫିକେଟ୍ ପାଇଲା ପରେ ତାଙ୍କର ଭତ୍ତା କେହି ବି ବନ୍ଦ କରିବେନି।
Thank you sir.